ବୁଣାକାର ପରିବାରର ବୈଜ୍ଞାନିକ ପୁଅ ଆମେରିକାରେ ଚମକିଲେ। ଆଠଗଡ଼ର ପୁଅ ସ୍ୱପ୍ନ ସାକାର କଲେ, ନାସାରେ ଯୁବ ବୈଜ୍ଞାନିକ ସମ୍ମାନ ପାଇଲେ। ଗରିବ ଘରର ପିଲା ଗାଁ ପାଇଁ ଗୌରବ ଆଣିବା ପରେ ଆଉ ଆମେରିକାରେ ଏତେ ବଡ଼ ସମ୍ମାନ ପାଇଲା ପରେ ଏବେ ଉଠୁଛି ପଡୁଛି ଆଠଗଡ଼। ଆଉ ତା ସହ ମାଣିଆବନ୍ଧ ଗାଁର ଯୁବ ବୈଜ୍ଞାନିକ ଦୀପକ କରଣଙ୍କ ପାଖକୁ ଦୌଡୁଛି ଶୁଭେଚ୍ଛାର ସୁଅ। ସାଧାରଣ ବୁଣାକାର ପରିବାରରେ ବୈଜ୍ଞାନିକର ସ୍ୱପ୍ନ ଦେଖିବା ସହଜ କଥା ନୁହେଁ। ଘରେ ତେଲ ଲୁଣ ନଥିବ, ରହିବାକୁ ଭଲ ଛପର ଖଣ୍ଡେ ନଥିବ, ଆଉ ଏତେ ସବୁ ଅନଟନ ଭିତରେ ଅଧାକଣା ଛପରରୁ ଅନ୍ତରୀକ୍ଷର ସ୍ୱପ୍ନ ଦେଖିବା ଅନେକ କଷ୍ଟ। ହେଲେ ନିଜ ଲକ୍ଷ୍ୟ ସ୍ଥିର ଥିଲେ ଅଧାକଣା ଚାଳରୁ ବି ଅନ୍ତରୀକ୍ଷ ଉପରେ ଗବେଷଣା କରିବାର ଦୁର୍ବାର ଶକ୍ତି ସବାର ହୁଏ। ଏକଥା ଦୀପକ ନିଜେ ସ୍ୱୀକାର କରିଛନ୍ତି।
ଏହି ଯୁବ ବୈଜ୍ଞାନିକ ପୁରସ୍କାର ପାଇ ମୁଁ ବହୁତ ଖୁସି ଅନୁଭବ କରୁଛି। କଟକ ଜିଲ୍ଲାର ଆଠଗଡ଼ ସବ୍ ଡିଭିଜନର ବଡ଼ମ୍ବା ବ୍ଲକର ମାଣିଆବନ୍ଧ ଗୋଟେ ଛୋଟ ଗ୍ରାମରୁ ବର୍ତ୍ତମାନ ଏଇ ଯେଉଁ ସଫଳତା ମୁଁ ପାଇଛି, ସେଥିରେ ଏହା ପଛରେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ଏହାର ଶ୍ରେୟ ଦେବି, ଆଜି ମୁଁ ଯାହା ବି ହେଇଛି ଏହାର ଶ୍ରେୟ ଦେବି ମୋର ସମସ୍ତ ଗୁରୁମାନଙ୍କୁ। ମୋର ପରିବାରର ସମସ୍ତଙ୍କର ବହୁତ ଆଶା ବିଶ୍ୱାସ ଥିଲା ମୋ ପାଇଁ ଯେ ମୁଁ କିଛି କରିପାରିବି ଏବଂ ଆଜି ମୁଁ କିଛି କରିପାରିଛି, ସେଥିଲାଗି ମୁଁ ବହୁତ ଖୁସି ଅନୁଭବ କରୁଛି। ଭବିଷ୍ୟତରେ ଆଶା ରଖେ, ଏବେ ଯେଉଁ ନୂଆ ଜ୍ଞାନକୌଶଳ ଶିଖୁଛି ୟାକୁ ନେଇ ଭବିଷ୍ୟତରେ ଭାରତରେ ଏବଂ ଓଡ଼ିଶାରେ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ନିଜର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିପାରିବି।
ଦୀପକଙ୍କ ଦୃଢ଼ ମନୋବଳ ଆଗରେ ଅର୍ଥ ବାଧକ ସାଜିପାରିନି, ଅଭାବ ବାଟ ଓଗାଳି ପାରିନି। ପ୍ରଚଣ୍ଡ ପ୍ରତିଜ୍ଞା ଆଗରେ ହାର ମାନିଛି ପ୍ରତିବନ୍ଧକ। ଘରେ ବହୁ ଦୁଃଖ କଷ୍ଟ ସତ୍ତ୍ୱେ ଦୀପକ ନିଜ ଉଦ୍ୟମର ଦୀପରେ କେବେ ପରିଶ୍ରମର ଘିଅ ଦେବାରେ ହେଳା କରିନାହାନ୍ତି। ଅଭାବର ଏରୁଣ୍ଡି ପାଖରେ ରହି ଅନ୍ତରୀକ୍ଷରେ ଗବେଷଣା କରିବାର ଦୀପ ଜାଳିଛନ୍ତି। ତେବେ ଦୀପକଙ୍କ ଏ ଦୁର୍ବାର ସ୍ୱପ୍ନ ସତ ହୋଇଛି, ଆଉ ତାଙ୍କୁ ଆମେରିକାର ନାସା ପକ୍ଷରୁ ଯୁବ ବୈଜ୍ଞାନିକ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି। 2005 ମସିହାରୁ ନାସା ପକ୍ଷରୁ ପ୍ରତିଭାବାନ ଯୁବ ବୈଜ୍ଞାନିକମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଭାରତୀୟ ଭାବେ ଦୀପକ ଏହି ସମ୍ମାନର ହକଦାର ହୋଇ ସାରା ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ଦୁଃଖ ଦରିଦ୍ରରେ ଦିନ କାଟୁଥିବା ଆଉ ନିଜ ଘରେ ତନ୍ତ ବୁଣି ପେଟରେ ମୁନ୍ଦେ ତୋରାଣି ଦେଉଥିବା ଦୁଃଖୀ ମା ବାପା ପୁଅରେ ସଫଳତାରେ ଆତ୍ମହରା ହୋଇଛନ୍ତି। ଘରେ ରୋଗିଣା ସ୍ୱାମୀ ଥାଇ ବି ପୁଅକୁ ପାଠ ପଢ଼ାଇବାକୁ ମା ସୋମନା ଘରୋଇ ତନ୍ତରେ ଶ୍ରମିକ ଭାବେ ଖଟୁଥିଲେ। ଆଉ ଆଜି ପୁଅ ପାଇଁ ତାଙ୍କ ସଂଘର୍ଷ ସଫଳ ହେବା ପରେ କହୁ କହୁ ଆଖିରେ ଲୁହ ଜକେଇ ଆଣିଥିଲେ ସୁମନା।
ମୁଁ ତ ଗରିବ ଲୋକ, କିଛି ପଇସା ପତ୍ର ଦେଇପାରୁନି। ମୋର ଯୋଡ଼ିଏ ଝିଅ, ଗୋଟିଏ ପୁଅ। ପୁଅଟି ସାନ, ଝିଅ ଟିକେ ବଡ଼। ତେଣୁକରି ତାଙ୍କ ମୁହଁରେ ଆହାର ଟିକେ ଦେବାକୁ ମୋତେ କଷ୍ଟ ପଡ଼େ। ମୁଁ ବହୁତ ଖୁସି। ବୋଲେ ମୁଁ ପାରିନଥାନ୍ତି ଏତେ ବାଟ ଏ ପାଠ କିଏ ଆମେ କିଏ ଏ ବିଷୟରେ। ଯାହାହେଲେ ତାଙ୍କ ଗୁରୁଜନମାନେ ବେଶୀ ସହାୟତା କରିଛନ୍ତି, କିଛି ଆର୍ଥିକ ସହାୟତା କରିଛନ୍ତି ଏବଂ ପ୍ରୋଟେକ୍ସନ୍ ଦେଇଛନ୍ତି। ଆଉ ଆମେ କ'ଣ, ଆମେ ତ ଜନ୍ମଦାତା କେବଳ। ସିଏ ତ ଯଦି ଗୋଟେ ବୈଜ୍ଞାନିକ ହେଇଯିବ ଆଉ ଆମର କୌଣସି ଦୁଃଖ ରହିବନି ବୋଲି ମୁଁ ଅନୁମାନ ଆଶା କରୁଛି।
ଏତେ ବାଟ ପୁଅ ଯିବ ବୋଲିକି ଆମେ ସେଇଟା ଅନୁତାପ କରିନଥିଲୁ। ଆମର ରୋଜଗାର ନାହିଁ, ତା ବାପର ବି ରୋଜଗାର ନଥିଲା। ମୁଁ ନିଜେ ତନ୍ତୁ ବୁଣାବୁଣି କରି ପିଲାକୁ ଖାଇବାକୁ ଦିଏ। ଅବିକା ପୁଅ ବୈଜ୍ଞାନିକ, ହଁ, ବହୁତ ଖୁସି ଲାଗୁଛି।
ତେବେ ଅନ୍ତରୀକ୍ଷ ଗବେଷଣା କ୍ଷେତ୍ରରେ ରିସର୍ଚ୍ଚ ଆସୋସିଏଟ୍ ଭାବେ କାର୍ଯ୍ୟରତ ଦୀପକ ନିଜ ସଫଳତାର ଶ୍ରେୟ ବାପା ମା ଏବଂ ଗୁରୁଜନମାନଙ୍କୁ ଦେଇଛନ୍ତି। କେବଳ ଗାଁ ପାଇଁ ନୁହେଁ କି ଓଡ଼ିଶା ପାଇଁ ନୁହେଁ, ସାରା ଦେଶ ପାଇଁ ଦୀପକ ଗୌରବ ପାଲଟିଥିବା ବେଳେ ଗରିବ ଘରର ସ୍ୱପ୍ନାଭିମୁଖୀ ଛାତ୍ରଛାତ୍ରୀଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।